ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପ୍ରହସନ ପାଲଟିଛି ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ। ଦବଙ୍ଗଗିରି ଦେଖାଇଲେ ଗ୍ୟାସ୍ ଏଜେନ୍ସିରେ ଥିବା ମହିଳାଙ୍କ ସ୍ୱାମୀ। ନିରୀହ ହିତାଧିକାରୀଙ୍କ ଉପରେ ଆକ୍ରମଣ। ହିତାଧିକାରୀଙ୍କ ପୁତ୍ରକୁ ତଣ୍ଟିଆ ମାରି ଘରେ ପୁରାଇ ଦେଲେ।
ଆମେ 3ଟା ମୁଁ ଆଇଲେନି, 3ଟା ମୁଁ ଆସିକି କାଲି ଆମେ ଆଗେ ପାଇପାରିଥାନ୍ତେ। ପୁଣି ଆମେ କାଲି 5ଟା ବଇବା ନା ଏଠି? ଆମେ କହିଲେ ସାର୍ ସିରିଏଲ କରିଦଉଛୁ ନା, ସିରିଏଲ ଫିରିଏଲ କିଛି କରିହବ।
ସିରିଏଲ ଫିରିଏଲ ସାର୍ ଆଇছে ମାନେ ସାର୍ ସେ ଛୁଆକୁ ଛାଡ଼ୁ, ଆମେ ଗ୍ୟାସ୍ କରୁଛୁ। ଆମେ ସ୍ତ୍ରୀ ଲୋକ ରାତି 2ଟାରୁ ଆସିକି ଲାଇନ୍ ଦେଇପାରିବା।
କରୋନା ଭାଇରସ ସଂକ୍ରମଣ ଦ୍ୱାରା ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିଦିନ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଲୋକଙ୍କ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ତଦନୁଯାୟୀ କେନ୍ଦ୍ର ସରକାର ସମସ୍ତ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ମାଗଣାରେ 3 ମାସରେ ତିନୋଟି ଗ୍ୟାସ୍ ସିଲିଣ୍ଡର ପ୍ରତ୍ୟେକ ହିତାଧିକାରୀଙ୍କ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ମାତ୍ର ଘରେ ଗ୍ୟାସ୍ ପହଞ୍ଚାଇବା ତ ଦୂରର କଥା, ଗ୍ୟାସ୍ ଏଜେନ୍ସି ପାଖକୁ ଗ୍ୟାସ୍ ଆଣିବାକୁ ଯାଇ ଦିନ ଦିନ ଅପେକ୍ଷା କରି ଫେରୁଛନ୍ତି ହିତାଧିକାରୀ। ଶୁକ୍ରବାର ଗ୍ୟାସ୍ ଆଣିବାକୁ ଯାଇ ଏଜେନ୍ସି ଦ୍ୱାରା ଜଣେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପୁଅ ଆକ୍ରମଣର ଶିକାର ହୋଇଛନ୍ତି। ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସି ମାଲିକଙ୍କ ସ୍ୱାମୀ, କର୍ମଚାରୀ ଓ ତାଙ୍କ ପରିବାର ଲୋକମାନେ ମାଡ଼ ମାରି ଘର ପୁରାଇ ଦେଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା କରିଛନ୍ତି।
ଆପଣଙ୍କର?
ତୁଳସୀ ଜ୍ୟୋତି।
ଘର?
ତଳଧନ୍ଦା।
ଆଚ୍ଛା, କ'ଣ ଘଟଣା ହେଇଛି? ଏ ଯେଉଁ ସକାଳେ ଆପଣ ଏଇ ଯେଉଁ ଗୋଟେ ଗଣ୍ଡଗୋଳ ହେଇଗଲା ନା କ'ଣ ପାଟି ଗୋଟେ ହେଇଥିଲା, କ'ଣ ଜାଣିଛନ୍ତି ସେ ବିଷୟରେ?
ସାର୍, ମୁଁ ଆଜି 3 ଦିନ ହେଲା ଆସିକି ଏଠି ଘୁରୁଛି। 3 ଦିନ ହେଲା ପରେ ତାପରେ ମୋର ଫୋନ୍ ନମ୍ବର ଟିକେ ମାନେ ଦେଇପାରିନଥିଲି। ଫାଷ୍ଟ ନମ୍ବର ଚେଞ୍ଜ ହେଇଥିଲା। ଚେଞ୍ଜ ହେଲା ପରେ ତାପରେ ମୁଁ ସିରିଏଲ୍ରୁ ମୋତେ ଠିଆ ହେଇତେ ଗଲେ, ସିରିଏଲ୍ରୁ ମୁଁ ଆସିନି। ଆସିଲା ପରେ ମୋତେ କହିଲେ ତୁମ ନମ୍ବର ହେଉଛି ଭୁଲ ଅଛି, ତୁମେ ନମ୍ବର ଦେଇକି କାଲି ଆସିବ, ବୁକିଂ କରିକି ନେଇଯିବ। ତାପରେ ସାର୍ ମୁଁ ନମ୍ବର ଦେଇକି ଗଲି। ନମ୍ବର ଦେଲା ପରେ କାଲି ଆଉ ସାର୍ ପଇସା ହେଲା ଆସିନାହିଁ। ଆଜି ଆସିଛି। ଆଜି ରାତି 4ଟାରୁ ସାର୍ ଆସିକି ସିରିଏଲ୍ ଦେଇଛି। ଦେଲା ପରେ ଯେତେବେଳେ ଲୋକମାନେ ନେଇଗଲେ, ତାପରେ ମୁଁ ପାଖାପାଖି ଆସିକି ସାର୍ ଯେତେବେଳେ ପାଖାପାଖି ହେଇଗଲା, ମୁଁ କହିଲେ ସମସ୍ତଙ୍କୁ ଦିଆଯିବ, ତୁମେ ବସ, ସମସ୍ତଙ୍କୁ ଦିଆଯିବ। ଏଇ କଥା ବାରମ୍ବାର କହିଲେ। କହିଲା ପରେ ତାପରେ ଆମେ ବି ବସିଥିଲେ।
କ'ଣ ହେଲା ତାପରେ?
ତାପରେ ଯେତେବେଳେ ବନ୍ଦ କରିଦେଲେ ସଟର ଟାଣିକି ଯେ ଦିଆହେବନି ଗ୍ୟାସ୍। ତାପରେ ଯେତେବେଳେ ଗ୍ୟାସ୍ ଦିଆ ନହେବ, ସମସ୍ତେ ପବ୍ଲିକ କଲେ କାହିଁକି ଯଦି ନଦେବ ଗ୍ୟାସ୍, ତାହେଲେ ସମସ୍ତେ ମାନେ ମନା କରିଥିଲେ ପଳେଇଥାନ୍ତେ। ଆମେ ଭୋକ ଉପାସରେ ପଡ଼ି ରହିଛେ ରାତି 2ଟା 2:30ରୁ ଆସିକି, ଆଉ ମନା କରିଥିଲେ ଆମେ ପଳେଇଥାନ୍ତେ। ନା, ଗ୍ୟାସ୍ ଦିଆହେବନି, ବନ୍ଦ କରିଦିଆହେବ, କିସ କରିବ ଚାଲ, ଯେମାନଙ୍କର ବୁକିଂ ହେଇଛି ସେମାନଙ୍କୁ ଦିଆହେବ। ତାପରେ ସାର୍ ମୁଁ ଏ କଥା ଶୁଣିକି ତାଙ୍କୁ ପଚାରିଲି, ମୁଁ ସାର୍ ଏରକମ ମୋର ତ ବୁକିଂ କାଲି ପୁରୀ ହେଲାନି ସାର୍, ଆଉ ମୁଁ କ'ଣ କରିବି? ମୋତେ ତ ଆଜି ସାର୍ ଦେବେ। ତାପରେ କାଳେ କହିଲେ ତୁ କେଉଁଠି ଥିଲୁ ଏ, ତୁ କେଉଁଠି ସିରିଏଲ୍ କରିଥିଲୁ, କେଉଁଠି ଥିଲୁ, ମାନେ ଅସଭ୍ୟ ଭଳିଆ ବ୍ୟବହାର ମୋ ସାଙ୍ଗରେ।
କିଏ କଲେ? ସେ ମ୍ୟାଡ଼ାମ୍ କଲେ ତ?
ନା, ମ୍ୟାଡ଼ାମ୍ ନୁହେଁ।
ଆଉ?
ସେଇ ଯିଏ ତାଙ୍କ ନାମ ଜାଣି, ସେ ଯେ ଅଫିସର ଯିଏ ଦେଉଛନ୍ତି, ହଁ, ଖଗେନ୍ଦ୍ର ସାହୁ। ହଁ, ତାପରେ ମୁଁ କହିଲି ସାର୍ କାହିଁକି ଏର କହୁଛନ୍ତି, ମୁଁ ତ ଆପଣଙ୍କୁ ପଚାରୁଛି, ଆପଣ କାହିଁକି ସାର୍ କହୁଛନ୍ତି? ପୁରା ମୋ ଉପରକୁ ପୁରା ଚଢ଼ି ଚାଲି ଆସିଲେ, ଧକ୍କା ପୁରା ମାରାମୁରି ଉପରେ।
ତାପରେ କ'ଣ ହେଲା?
ହଁ, ତାପରେ ସେଇ ଯେ ଛୁଆଟା ବାହାରିକି ଆସିଗଲା, କାହିଁ ତୁମେ ସାର୍କୁ କାହିଁକି କହୁଛ, ସାର୍କୁ କାହିଁକି କହୁଛ, ସ୍ତ୍ରୀ ଲୋକ ସାଙ୍ଗରେ କେରକ କଥାବାର୍ତ୍ତା କରାଯାଏ ଜାଣିନ? ତାପରେ ତ ଏକାବେଳେ ଘରୁ ବାହାରି ଆସିକି ସେ ଯିଏ ମୋ ସାଙ୍ଗରେ କଥା ହେଉଥିଲେ କହିଲେ ତୁ କ'ଣ ଅଧିକା କହୁଛୁ। ତାପରେ ଏକ ଠେଲା ଫେଲା ସେ ଛୁଆକୁ କରିକି ପୁରା ଘୋଷାରି ନେଇକି ତାଙ୍କ ଘର ଯେତେ ଫ୍ୟାମିଲି ସବୁ ରୋଡ଼ ଫୋଡ଼ ଆଣି ଘୋଷାରି ଘୁଷୁରା ନେଇ ତା ବେକ ଫେକ ଟିପି ପୁରା ସେ ଛୁଆ ପୁରା ଟାଣି ଧରିଛି, ଜମା ଯିବନି। ହଁ, ଚାବି ଫାବି ପୁରା ଚାବି ମାରିଦେଇକି ରଖିଦେଇକି ପୁରା ତା ସେ ଛୁଆ ପୁରା ଡର ପୁରା ସବୁ ପିଟି ପିଟାକି।
ଆଚ୍ଛା, ସରକାରଙ୍କ ପାଖେ ଦାବି କ'ଣ ରଖିବ?
ଆମେ ଦାବି ରଖୁଛୁ ସେଇ ଛୁଆକୁ ନ୍ୟାୟ ମିଳୁ। ପୁଣି ଆମେ ଚାହୁଁଛୁ ତାଙ୍କର ଏଇଭଳିଆ ଦୁର୍ବ୍ୟବହାର ଯୋଗୁଁ ତାଙ୍କୁ ଯାହା ଗୋଟେ ସରକାର କରୁ ପଦକ୍ଷେପ ନେଉ।
ସ୍ନେହଲତା ନନ୍ଦୀ।
ଘର?
ଘର ବଢ଼ାପା।
କ'ଣ ଘଟଣା ହେଇଛି? ଗୋଟେ କ'ଣ ଗ୍ୟାସ୍ ବଣ୍ଟନ ବେଳେ କ'ଣ ଗୋଟେ ମାରପିଟ ହେଇଛି, କ'ଣ ଗଣ୍ଡଗୋଳ ହେଇଛି?
ସାର୍, ଆମେ ଯେତେବେଳେ ଗ୍ୟାସ୍ ନେଇତେ ଆସିଲେ, ସେତେବେଳେ ସେମାନେ କହିଲେ, ସେତେବେଳକୁ ହେଇଗଲାନି ରାତି 4ଟାରୁ ଆମେ ସାର୍ ଖାଇନୁ। ଆସିକି ଲାଇନ୍ରେ ଠିଆ ହେଲେ। ସେମାନେ କହିଲେ ଆଉ ପାଟି କିଛି କରୁନଥିଲେ, ସବୁ ଠିଆ ହେଲେ ଆମେ ସେଥିରେ। ତାପରେ ସେମାନେ କହିଲେ ଯେ ସମସ୍ତେ ସବୁ ଠିଆ ହବ, ପାଟିତୁଣ୍ଡ କେହି କିଛି କରନି, ତେଣୁ ଆମେ ସମସ୍ତଙ୍କୁ ଗ୍ୟାସ୍ ଦେବୁ। ଆମେ ଘର ପାଖରୁ ଖାଇଛେନି, ସେମିତି ଅଖିଆ ଅପିଆ ଆଇଛେ। ଇତି ଅବସରରେ ସେଇ ସ୍ତ୍ରୀ ଲୋକ କହିଲେ ଯେ ମୁଁ 3 ଦିନ ହେଲା ଘୁରୁଛି, ମୋତେ କାହିଁ ସିରିଏଲ୍ କରି ଦେଉନାହାନ୍ତି?
ତାପରେ କ'ଣ ହେଲା?
ତାପରେ ସିଏ ସ୍ତ୍ରୀ ଲୋକ କହିବାର, ସେ ଏଠି ଯେ ଦେଉଥାନ୍ତି ଗ୍ୟାସ୍ ଗୋଟେ ବୟସ୍କ ଲୋକ, ସେ ତ ଚଢ଼ିକି ଗଲେ ସେ ସ୍ତ୍ରୀ ଲୋକ ଉପରକୁ ଠେଲା ପେଲା କରିବା ପାଇଁ ଗଲେ, ଆଉ ଚଢ଼ିକି ଗଲେ। ଚଢ଼ିକି ଯିବାର ସେ ଛୁଆ କହିଲା ଯେ ଆପଣ କାହିଁକି ସେ ସ୍ତ୍ରୀ ଲୋକ ଉପରକୁ ଚଢ଼ିକି ଯାଉଛନ୍ତି? ଯେ କହିଲ ଯେ ପାଟି କରନି, ସବୁ ସ୍ଥିରେ ଠିଆ ହଉ, ଆମେ ସମସ୍ତଙ୍କୁ ଦେବା। ତେଣୁ ସେ ଛୁଆ କହିଲା କାଲି ଯେରକମ ସିରିଏଲ୍ କରିଥିଲ, ଆଜି ସେରକମ ସିରିଏଲ୍ କରିକି ଦଉନ୍ତୁ, ନାଇଁ ଆମେ କାଲି ଆଇବା ନେଇଯିବା, ଏତେ ପାଟିତୁଣ୍ଡ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ସେ ଛୁଆ ଯାର କହିଛି, ସେ ଛୁଆକୁ ଧରିକି ବଗଲ ଜାକି ଦେଇକି ଆଣ୍ଟି ଦେଲା, ସେ ଛୁଆ ପଡ଼ିଗଲା। ଆଉ ତାପରେ ରୋଡ଼ଟା ତ କାଢ଼ିକି ନେଲା ପାଟି ବୋଲିକି ଦେଖି ସବୁ ସେଠି ତା ଭିତରେ ଠେଲା ପେଲା କରିକି ତା ଭିତରେ ସେ ଭରିକି ଚାବି ମାରି ଆଣିଲା। ଚାବି ଆଣିଲା ପରେ ଯେ ଇତି ଅବସରରେ କିସ କଲେ ନା ମିଡ଼ିଆ ବାଲା ପହଞ୍ଚିଲେ। ମିଡ଼ିଆ ବାଲା ପହଞ୍ଚିଲାକୁ ସେମାନେ କହିଲେ, ଏ ସେ ଛୁଆ ପୁରା ଆପେ ଆପେ ଆସିକି ପଶିଗଲା ତା ଭିତରେ। ତା ଜବରଦସ୍ତ ତାକୁ ଠେଲିକି ପେଲିକି ତାକୁ ସେ ଛୁଆକୁ ବିଧା ପାଟି।
ମୋ ନାଁ ସତ୍ୟରଞ୍ଜନ ବିଶ୍ୱାଳ, ଘର ନାଭଡ଼ା। ସେ ପୁଅଟା ଯାଇକି କହିଲା ଯେ ମୋତେ କାହିଁକି ତାକୁ ସେ ଲେଡ଼ିଜ୍ଟାକୁ କାହିଁକି ଦୁର୍ବ୍ୟବହାର କରୁଛ? ସେ କହିବା ସତ୍ତ୍ୱେ ସେ ପିଲାଟାକୁ ତା ବେକର ବଗଳଟାକୁ ଧରିକି ରୁମ୍ ଭିତରକୁ ଟାଣି ନେଇ ରଡ଼ଟାକୁ କାଢ଼ି ଆଣି ତା ପିଠିର ପାହାର ପିଟିଛନ୍ତି ଏବଂ ସେ ଛୁଆର ବେକଟାକୁ ପୁରା ଜଖମ କରିଦେଇଛନ୍ତି। ଜଖମ କଲା ପରେ ତାଙ୍କର ଯେତେ ଜଣ ଷ୍ଟାଫ୍ ଅଛନ୍ତି, ସମସ୍ତେ ତାଙ୍କର ବ୍ୟବହାର ଏକଦମ ଏତେ ଖରାପ ବ୍ୟବହାର, ସବୁ ଏଠାକାର ଯେଉଁ କନଜ୍ୟୁମର ଅଛନ୍ତି ସମସ୍ତେ ଅତିଷ୍ଠ ହେଇପଡ଼ିଲେ।
ସୂଚନା ଥାଉ କି, କେନ୍ଦ୍ର ସରକାର ମାଗଣାରେ ଗ୍ୟାସ୍ ଯୋଗାଇବା ପାଇଁ ଘୋଷଣା କରିବା ପରେ ଲୋକଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ଗ୍ୟାସ୍ର ମୂଲ୍ୟ ଅନୁଯାୟୀ 788 ଟଙ୍କା 50 ପଇସା ପଠାଯାଇଛି। ଏହି ଟଙ୍କାକୁ ଉଠାଇ ଗ୍ୟାସ୍ ହିତାଧିକାରୀ ଗ୍ୟାସ୍ ନେବା କଥା, ଗ୍ୟାସ୍ ଏଜେନ୍ସି ଘରକୁ ଘର ବୁଲି ଗ୍ୟାସ୍ ଯୋଗାଇବା କଥା। କିନ୍ତୁ ବାଲିଆପାଳ ଜାମକୁଣ୍ଡା ଛକରେ ଥିବା HP gas ଏଜେନ୍ସିର ମାଲିକ ହରପ୍ରିୟା ଦାସ କୌଣସି ଦିନ ଗ୍ୟାସ୍ ହୋମ୍ ଡେଲିଭରି ଦିଅନ୍ତି ନାହିଁ। ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସିର ମାଲିକ ହରପ୍ରିୟା ଦାସଙ୍କ ସ୍ୱାମୀ ଖଗେନ୍ଦ୍ର ସାମଲ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିରେ ପ୍ରତିବାଦ କରି କନକଲତା ଗଙ୍ଗାଇଙ୍କ ପୁତ୍ର ଶ୍ରୀତମ ଗଙ୍ଗାଇ ଏଥିରେ ପ୍ରତିବାଦ କରିବାରୁ ଖଗେନ୍ଦ୍ର ସାମଲ ଓ ତାଙ୍କର କର୍ମଚାରୀ, ଏପରିକି ଝିଅ ଜ୍ୱାଇଁ ମିଶି ଶ୍ରୀତମକୁ ତଣ୍ଟିଆ ମାରି ଘୋଷାଡ଼ି ଘୋଷାଡ଼ି ନେଇ ଏକ ଘରେ ପୁରାଇ ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀତମକୁ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।